Hi everyone, good morning, ଜୟ ଜଗନ୍ନାଥ। ମୋ ଗୁଗିର ଗୁଡ଼୍ ମର୍ଣ୍ଣିଂ କେମିତି ହେଉଛି ଦେଖନ୍ତୁ। ବହି ପଢ଼ାରୁ ତା ମୁଣ୍ଡ ପାଖେ ସକାଳୁ ଥୁଆ ହେଇଯାଇଛି ଏ ପିଲୋ ବୁକ୍। ସେ ସକାଳୁ ଉଠୁ ଉଠୁ ବହି ପଢ଼ୁଛି, ଗୋଟେ ପରେ ଗୋଟେ ପେଜ୍ ଓଲଟେଇକି ବହି ପଢ଼ୁଛି। ପିକ୍ଚର ଦେଖିକି କେମିତି ପଢ଼ୁଛି, ଆପଣଙ୍କୁ ତା ଭଏସ୍ଟା ଦେଖନ୍ତୁ, ଶୁଣନ୍ତୁ। କ'ଣ ମନରେ ସେ ମାନେ ଆସୁଛି, ସେ ସେଇଆ ହିଁ ପଢ଼ୁଛି। କିଛି ତ ପର୍ଟିକୁଲାର କହିପାରୁନି, ଏବେ ଛୋଟଟା ଅଛି। କେମିତି ସେ ଡିପ୍ଲି ପୁରା ଜୁମ୍ କରିକି ଇମେଜକୁ ଦେଖିକି ପଢ଼ୁଛି, ଦେଖ, ଶୁଣନ୍ତୁ।
ଯେପର୍ଯ୍ୟନ୍ତ ବିସର୍ଜନ ନ ସରିଛି, ସେ ପର୍ଯ୍ୟନ୍ତ ଆପଣଙ୍କୁ କହିବା ପାଇଁ ଚାହିଁବି, ସେ ପର୍ଯ୍ୟନ୍ତ ଆପଣଙ୍କର କୌଣସି ଭାରୀ ଯାନ ଯାଇପାରିବ ନାହିଁ, ରିଙ୍ଗ ରୋଡ ଦେଇକି ଯାଇପାରିବ ନାହିଁ। ଏବଂ ଯେଉଁ ଦୁଇ ଚକିଆ ଯାନ ଗୁଡ଼ିକ ମଧ୍ୟ ବାରଣ କରାଯାଇଛି। ଯେହେତୁ ବଡ଼ ମେଢ଼ ଗୁଡ଼ିକ ଥିବ, ମେଢ଼ ଗୁଡ଼ିକ ଭିତରେ ଯେଉଁ ମେଢ଼ ଗୁଡ଼ିକ ଯାଉଥିବ, ସେ ମେଢ଼ ଗୁଡ଼ିକ ଯେହେତୁ କିଭଳି ଭାବରେ ସୁରୁଖୁରୁରେ ଯିବେ ଏବଂ ବିସର୍ଜନ ସ୍ଥାନ ଯେଉଁ ବାଲୁଘାଟରେ ଯେଉଁ ବିସର୍ଜନ କୃତ୍ରିମ ପୋଖରୀ କରାଯାଇଛି, ଏ ସ୍ଥାନ କିଭଳି ଭାବରେ ପହଞ୍ଚିବେ, ତମାମ ବିଷୟକୁ ନେଇକି ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଏବଂ ଯେଉଁ କମିଟି ଯେଉଁ ରହିଛନ୍ତି, ପୂଜା ବିଭିନ୍ନ ପୂଜା କମିଟି, 108ଟି ପୂଜା କମିଟି ରହିଛନ୍ତି।
ତାପରେ ଘରକୁ ପଳେଇ ଆଇଥିଲୁ। ଘରେ ବୋଉ ବନେଇଥିଲା ଭାତ, ମଟନ୍, ସାଲାଡ଼। ଉଷୁନା ଭାତ ବନେଇଥିଲା, କାହିଁକିନା ଜାଣିଛନ୍ତି ମୁଁ ଅରୁଆ ମାନେ ଏତେ ପସନ୍ଦ ନାହିଁ ମୋତେ। ଆଉ ବହୁତ ଦିନ ପରେ ଖାଉଛି ନନଭେଜ୍। ମୋ ବୋଉ ହାତ ତିଆରି ମଟନ୍ ତ ମୋର ବହୁତ ହି ଫେଭରାଇଟ୍, ଆଉ ସେ ବି ବହୁତ ଟେଷ୍ଟି ବନାଏ। ଯେହେତୁ ତା ଦେହ ଭଲ ନାହିଁ, ତ ସେ ଆଉ ଅନ୍ୟ କିଛି ବନେଇ ପାରିଲାନି, ବାସ୍ ସାଲାଡ଼ ହିଁ ବନେଇଦେଲା। ଆଉ ଆମେ ଖାଇଲୁ, ମୁଁ, ହଜବେଣ୍ଡ ଆଉ ହେଉଛି ମୋ ଭଉଣୀ। ଆମେ ସବୁ ମିଶିକି ଖାଉଛୁ ଏକାଠି ଆଉ ଏନ୍ଜୟ କରୁଛୁ ନ୍ୟୁ ମୁଭି ଦୃଶ୍ୟମ 2, ଯେଉଁଟାକି ହେଉଛି ମୁଁ ଦୃଶ୍ୟମର ମାନେ ଫିଲ୍ମର ବହୁତ ହି ବଡ଼ ଫ୍ୟାନ୍, କାହିଁକିନା ତାର ଯେଉଁ ସସ୍ପେନ୍ସ, ଏଇଟା ବି ପାର୍ଟ 2 ମୋତେ ବହୁତ ହି ବଢ଼ିଆ ଲାଗିଲା, ମାନେ ପଇସା ବସୁଲ। ଆପଣ ପାର୍ଟ 1 ଦେଖିଥିଲେ ଜାଣିଥିବେ, ତାର ମାନେ ଗୋଟେ ଫେମସ୍ ଡାଇଲଗ୍ ଥିଲା। ଅକ୍ଟୋବର 2ରେ ଯାଇଥିଲେ ସେ ପାଞ୍ଜିମ୍, ସେଠି ସତ୍ସଙ୍ଗ ଶୁଣିଥିଲେ। ଦେନ୍ ଅକ୍ଟୋବର 3ରେ ବାପସ ଆସିଥିଲେ ପାଓଭାଜି ଖାଇକି। ତ ଏମିତି ହେଇକି ଆମର ଲଞ୍ଚ ସରିଗଲା। ଫିଲ୍ମ ଦେଖିକି ଦିନ ଯାକ ନ ଶୋଇକି ଫିଲ୍ମ ଦେଖିଥିଲୁ, ତେଣୁ ଆଉ କିଛି କରିବାକୁ ଇଚ୍ଛା ହେଲାନି। ବୋଉ ବାସ୍ ବନେଇ ଦେଇଥିଲା ରୁଟି ଆଉ ସକାଳ ଥିଲା ଯେଉଁ ମଟନ୍। ଏମିତି ହେଇକି ଦିନଟା କଟିଲା। ରହିଲି, thank you, Tata.